Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ଏ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ପିଲେ, ଭଲ ଭାବେ କନସେପ୍ଟ ବୁଝିବାକୁ ଚେଷ୍ଟା କର। ପିଲେ, ଲକ୍ଷ୍ୟ କର, ମୁଁ ଲେଖିଲି ଏଇଠି A is equal to 1, 2, 3, 4, 5, B is equal to 3, 4, 5, 6, 7। ପିଲେ, ଲକ୍ଷ୍ୟ କର, 1, 2, 3, 4, 5 ହେଉଛନ୍ତି ଏ ସେଟ୍ର ଗୋଟେ ଗୋଟେ ଉପାଦାନ ଏବଂ 3, 4, 5, 6, 7 ହେଉଛନ୍ତି ବି ସେଟ୍ର ଗୋଟେ ଗୋଟେ ଉପାଦାନ। ତେଣୁ ବର୍ତ୍ତମାନ ପିଲା, ଆମେ ଲେଖିପାରେ ଏ ୟୁନିୟନ୍ ବି, ଅର୍ଥାତ୍ ଏ ସଂଯୋଗ ବି ସିଏ ସମାନ 1, 2, 3, 4, 5, 6, 7। କାହିଁ ପିଲା ସଂଯୋଗ କହିଲେ? ଏ ଆଉ ସେଟ୍, ଏ ଆଉ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଏ ସଂଯୋଗ ବି ଗଠିତ ବା ଏ ୟୁନିୟନ୍ ବି ଗଠିତ। ବର୍ତ୍ତମାନ ପିଲା, ଆମେ ଲେଖିବା ଏ ଛେଦ ବି, ଏ ଛେଦ ବି, A intersection B is equal to 3, 4, 5। ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ର ଉପାଦାନ, ଆମେ ତାକୁ କହୁଛେ ଇଣ୍ଟରସେକ୍ସନ୍ ବା ଛେଦ। କ୍ଲିଅର ପିଲେ? ନେକ୍ସଟ ଆସିବା ପିଲେ, B minus A minus B, A ଅନ୍ତର ବି ସେ ସମାନ। ପିଲେ, ଲକ୍ଷ୍ୟ କର, ଏ ଅନ୍ତର ବି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ନଥାନ୍ତି, ଆମେ ତାକୁ କହୁଛନ୍ତି ଏ ଅନ୍ତର ବି। ପିଲା, ଏଠି ଲକ୍ଷ୍ୟ କର, 1, 2, 3, 4, 5, 3, 4, 5, 6, 7। ଏଠି 4, 3, 4, 5 ଆମର ଅଛି ବି ସେଟ୍ରେ, କିନ୍ତୁ 1, 2 ନାହିଁ। ତେଣୁ ଲେଖିପାରେ A minus B is equal to 1 ଆଉ 2। କ୍ଲିଅର ପିଲେ? ସେଇଭଳି ଭାବରେ ପିଲେ ଲେଖିପାରିବା B minus A is equal to 6 ଆଉ 7। କାହିଁ ପିଲେ, ଲକ୍ଷ୍ୟ କର, 3, 4, 5 ଏ ସେଟ୍ର ଅଛି, କିନ୍ତୁ ଉଭୟ 3, 4, 5ଟା ଆମର ଏ ସେଟ୍ର ଅଛି, କିନ୍ତୁ 6, 7ଟା ଏ ସେଟ୍ର ନାହିଁ। ତେଣୁ ବି ମାଇନସ୍ ଆମର ହେଇଗଲା 6 ଆଉ 7। ପିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ସମଞ୍ଜସ ଅନ୍ତର। ପିଲେ, ଲକ୍ଷ୍ୟ କର, ଏ ଆଉ ବି ଦୁଇଟି ସେଟ୍ ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଏ ସମଞ୍ଜସ ଅନ୍ତର ବି ସେଟ୍ ଗଠିତ। କ୍ଲିଅର ପିଲେ? ପିଲା, ଏଠି ଲକ୍ଷ୍ୟ କର, ତେବେ ଆମେ ଲେଖିପାରିବା ଏ ଡେଲ୍ଟା ବି। ପିଲେ, ଏଇଟା ଏ ଡେଲ୍ଟା ବି ବୋଲି ପଢ଼ିବା। ସମଞ୍ଜସ ଅନ୍ତର ବା ଡିଫରେନ୍ସ is equal to ଆମେ କରିପାରିବା ଏ ମାଇନସ୍ ବି ସଂଯୋଗ ଏ ସଂଯୋଗ ବି ମାଇନସ୍ ଏ। କ୍ଲିଅର ପିଲେ? ଆଉ ଗୋଟେ ସୂତ୍ରଟା ଲେଖିପାରିବା, ଏ ଡେଲ୍ଟା ବି ସିଏ ସମାନ ଏ ସଂଯୋଗ ବି ମାଇନସ୍ ଏ ଛେଦ ବି। କ୍ଲିଅର ପିଲେ? ତେଣୁ ପିଲେ, ସମଞ୍ଜସ ଅନ୍ତର କହିଲେ ଏ ଆଉ ବି ଯେକୌଣସି ଦୁଇଟି ସେଟ୍ ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଏ ସମଞ୍ଜସ ଅନ୍ତର ବି ବା ଏ ଡେଲ୍ଟା ବି ଗଠିତ। କ୍ଲିଅର ପିଲେ? ବର୍ତ୍ତମାନ ପିଲେ, ଗୋଟେ ଭେନ୍ ଚିତ୍ର ମାଧ୍ୟମରେ ଏଇଟାକୁ ଆମେ ପ୍ରମାଣ କରିବା। ପିଲେ, ଲକ୍ଷ୍ୟ କର, ଏଇଟା ଗୋଟେ ଭେନ୍ ଚିତ୍ର। ଏଇଟା ଆମର ଏ, ଏଇଟା ହେଲା ବି, ଏଇଟା ହେଇଗଲା A minus B। A minus B ପିଲେ ପାଇଛନ୍ତି 1 ଆଉ 2। ଏଇଟା ହେଉଛି ପିଲେ ଏ ଛେଦ ବି, 3, 4, 5। ଏଠି ପିଲେ ଲକ୍ଷ୍ୟ କର, ବି ମାଇନସ୍ ଏ, ଏଇଟା ଆମର ହେଇଗଲା 6 ଆଉ 7। ପିଲେ, ଲକ୍ଷ୍ୟ କର, ଏଇଟା ଗୋଟେ ଭେନ୍ ଚିତ୍ର। ଆମେ ବର୍ତ୍ତମାନ ଏ ସେଟ୍ର ଉପାଦାନ ହେଉଛି 1, 2, 3, 4, 5 ଏବଂ ବି ସେଟ୍ର ଉପାଦାନ ହେଉଛି 3, 4, 5, 6, 7। ତେଣୁ ବର୍ତ୍ତମାନ ଛେଦ ଏ ଇଣ୍ଟରସେକ୍ସନ୍ ବି 3, 4, 5। ଏ ମାଇନସ୍ ବି ପିଲେ ଆମର ହେଇଗଲା 1, 2, ବି ମାଇନସ୍ ଏ ହେଇଗଲା 6, 7। ତେଣୁ ଆମେ ଲେଖିଲେ ଏ ଡେଲ୍ଟା ବି, ଅର୍ଥାତ୍ ଏ ମାଇନସ୍ ବି ସଂଯୋଗ ବି ମାଇନସ୍ ଏ। ତେଣୁ ଏଇଟା କରିପାରିବା 1, 2, 6, 7, କାରଣ ଯେତେବେଳେ ସଂଯୋଗ ହେଇଯିବ ପିଲେ, ଏଗୁଡ଼ା ଟୋଟାଲ୍ ମିଶିଯିବ 1, 2, 6, 7। ତେଣୁ ଲେଖିପାରିବା 1, 2, 6, 7। କ୍ଲିଅର ପିଲେ? ପିଲେ, ଏଠି ଲକ୍ଷ୍ୟ କର, ଏ ଡେଲ୍ଟା ବି, ଏ ସଂଯୋଗ ବି ମାଇନସ୍ ଏ ଛେଦ ବି। ପିଲେ, ଏ ସଂଯୋଗ ବି ଆମେ ପାଇଲେ 1 ଠାରୁ 7 ପର୍ଯ୍ୟନ୍ତ, 1, 2, 3, 4, 5, 6, 7। ଏ ଛେଦ ବି 3, 4, 5। ଯଦି ପିଲେ ଆମେ 3, 4, 5 ମାଇନସ୍ କରିଦେବା, ଆମେ ସେୟା ପାଉଛନ୍ତି 1, 2, 6, 7। କ୍ଲିଅର ପିଲେ? ତେଣୁ ପିଲେ, ଆଜି ଆମେ ଜାଣିଲେ ସମଞ୍ଜସ ଅନ୍ତର କ'ଣ। ପିଲେ, ଆଜି ଆମେ ଭିଡ଼ିଓଟି ଏଇଠି ରଖିବା। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥିବା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମେ ପାଇପାରିବ। ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।